ଗାଇସିଲେଟ୍ ଥାନା ଅନ୍ତର୍ଗତ ସର୍ଦ୍ଧାପାଲି ପଞ୍ଚାୟତ ଅଧୀନରେ ଥିବା ନୂଆପଲ୍ଲୀ ଗ୍ରାମର ଦାନବାକ୍ସରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ କୃଷ୍ଣଲାଲ ମହଲା, ସମ୍ପାଦକ ଶ୍ରୀଯୁକ୍ତ ସୁକ ମହଲା, କେସିୟର କୃଷ୍ଣଲାଲ ମହଲା, ପରିଚାଳନା କମିଟି ମାର୍ଗଶିର ଭୋଇ, ଭିକାରୀ ଚରଣ ନାୟକ ଓ ସାଗର ଶାହ। 7/3/2022 ତାରିଖ ଦିନ ଗ୍ରାମରେ ଗୋଟିଏ ସଭା ହୋଇଥିଲା। ଉକ୍ତ ସଭାରେ ଦାନବାକ୍ସର ଟଙ୍କା ସମ୍ବନ୍ଧେ ସଭା ହୋଇଥିଲା। ସେଠାରେ ଦାନବାକ୍ସର ଚାବି ସଭାପତିଙ୍କଠାରେ ଥିଲା। ସେ ଚାବି ନ ଦେବାରୁ ନିଷ୍ପତ୍ତି ହେଲା ଯେ ଦାନ ବାକ୍ସକୁ ଭାଙ୍ଗିବା। ଗ୍ରାମ ଲୋକଙ୍କ କହିବା ଅନୁସାରେ ଦାନବାକ୍ସରେ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଭରାଯାଇଥିଲା ଓ ପରେ ଗ୍ରାମର 9500 ଟଙ୍କା ମଧ୍ୟ ଭାଗ ହୋଇଥିଲା। ଯେତେବେଳେ ଗ୍ରାମବାସୀ ଦାନବାକ୍ସକୁ ଭାଙ୍ଗିଲେ, ସେଥିରେ 500 ଟଙ୍କିଆ ଗୋଟିଏ ଓ ଖୁଚୁରା ଟଙ୍କା ମିଶି 3400 ଟଙ୍କା ବାହାରିଥିଲା। ଗ୍ରାମବାସୀ ସମସ୍ତେ ହତାଶ ହୋଇଯାଇଥିଲେ ଏବଂ ପୁଣି ଏକ ସଭା କରାଗଲା ଯେ ଏଥିରୁ କିଏ ଟଙ୍କା ଚୋରି କରିନେଇଛି। ସେ ସମୟରେ ସେକ୍ରେଟାରୀ ନଥିଲେ। ତାଙ୍କୁ ସଭାରେ ଥାଇ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ସେ କହିଲେ, ମୁଁ ଅନ୍ୟ ଜାଗାରେ ଅଛି, ଚାବି ଦାନବାକ୍ସ ସଭାପତିଙ୍କୁ ଦେଇଦେଇଛି, ମୁଁ 3-4 ଦିନ ଭିତରେ ଯିବି। ତାପରେ ଗ୍ରାମବାସୀ ସ୍ଥିର କଲେ ଯେ ଗାଇସିଲେଟ୍ ଥାନାରେ ଯେକୌଣସି ଟଙ୍କା ନେଇଛି ତା ନାଁରେ ଅଭିଯୋଗ କରାଯାଉ ଏବଂ ଆଜି ଗାଇସିଲେଟ୍ ଥାନାରେ ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରାଯାଇଛି।
ମୋର୍ ନାଁ ଦୁର୍ବାଦଲ ବେହେରା, ମୋର୍ ବାପାର ନାଁ ଡୁଲାମଣି ବେହେରା, ମୋର୍ ଗାଁ ହଉଛେ ନୂଆପାଲି, ପଞ୍ଚାୟତ ଅଫିସ ସର୍ଦ୍ଧାପାଲି।
କାଣା ହେଇଛେ ଯେନ୍ଟାକି ଆପଣ ଗାଁ ଯାଇକିରି ଆଜି?
ଆମର ଗାଁରେ ଦୀର୍ଘ ବର୍ଷ ହେଲା ଗୋଟେ ଜଗନ୍ନାଥ ମନ୍ଦିର ଚାଲିଥିଲା, ଦରଖଣ୍ଡିଆ ଥିଲା। ଇ ବର୍ଷ ସେଟା ଫାଇନାଲ ହେଲା ଆର୍ ମାଘ ପୁନିକେ ଆମେ ପ୍ରତିଷ୍ଠା କରବାର୍ ଲାଗି ଚାହିଁଲୁ। ଗାଁ ଯାକି ଲୋକ ସମସ୍ତେ ବସିଥିଲୁ ଆର୍ ଘର ପିଛା କାର୍ଡ଼ ପିଛା ଯେ ଯେତେ ଚଉଲ ପାଇସି ମାସେକର ଆର୍ 500-500 ଟଙ୍କା ସବୁ ହାତୁ ଦେଲୁ। ଆର୍ ଗାଁର ଝିଅ ଭଉଣୀ ମା ମାନେ ବି ଗାଁ ଗାଁ ମାଗି ଯାଇଥିଲେ, ବହୁତ ଗୁଡ଼ିଏ ଟଙ୍କା ଆଣିଥିଲୁ। ତ ମନ୍ଦିର ପ୍ରତିଷ୍ଠାଟା ହେଲା, ଯାତ୍ରା ସରିଲା। ଯାତ୍ରା ସରିଲା ପରେ 16 ତାରିଖ ଯାତ୍ରା ସରିଛି। ଯାତ୍ରା ସରିଲା କି ସେ ଦାନ ବାକ୍ସରେ 500 ଟଙ୍କି ଆର୍ 200 ଟଙ୍କି ସବୁ ଖେଞ୍ଚି ଖେଞ୍ଚି ଗୋଟେ ବଡ଼ ଟିନ୍ ବାକସରେ, ଦାନ ବାକ୍ସରେ ଭରିଦେଲେ। ବାକସ ପୁରା ଫୁଲ୍ ହେଇଗଲା। ତାପରେ ଗାଁର 9500 ଟଙ୍କା ଥିଲା 500 ଟଙ୍କି ସବୁ, ସେ 9500 ଟଙ୍କା ବି 500 ଟଙ୍କି ବାକସରେ ଭରାଗଲା ଆର୍ ସବୁ ଲକ୍ କରିକରି ମନ୍ଦିରର ଥି ରହେଲା ସେ ବାକ୍ସଟା। ଆର୍ ସେ ବାକ୍ସର ଚାବି ସେ କମିଟି ବାଲେ କର୍ଣ୍ଣ ରହେଲା ମନ୍ଦିର କମିଟି। କିଛି ଦିନ ପରେ ସେମାନେ ଦାନ ବାକସ କିଏ ଚୋରି ହେଇଯାଇଛେ ବୋଇଲେ ଆର୍ ଦେଖାଲେ। ଗାଁ ଥି ହୋ ହାଲ୍ଲା ହେଲା, ଡକାଡୁକି ହେଲା, ମିଟିଂରେ ସମସ୍ତେ ଥିଲୁ। ଆଣିଲେ ଆର୍ ବାକସ ଦେଖାଲେ। ଦେଖାଲେ ଯେ ସେଥିରେ ଗୋଟେ 500 ଟଙ୍କି ଆଉ 33 କି 3400 ସର୍ବମୋଟ ଥିଲା। ଆମେ ପଛେ ଗାଁଟା 9500 ଟଙ୍କା ଯଦି 500 ଟଙ୍କି ସବୁ ଭରିଥିଲୁ ଗୁଠେ ନେନ ଆର୍ ଗୁଟେ ନ 500 ଟଙ୍କି ଥିଲା। ଆର୍ ସେ ଟିନ୍ ବାକସ ଭର ଭର ଯଦି 500 ଟଙ୍କି ଆର୍ 200 ଟଙ୍କି ନୋଟ୍ ଖେଞ୍ଚି ଖେଞ୍ଚି ଭରା ହେଇଥିଲା ଆର୍ ସବୁ ବନ୍ଦ କରାହେଇଥିଲା। ସେ କମିଟି ବାଲାକୁ ପଚରାଲେ ବୋଲଛନ୍, ସେ ବୋଲଛେ ମୁଇଁ ନି ଜାନି, ସେ ବୋଲଛେ ମୁଇଁ ନି ଜାନି, ଚାବି କାହାର ନ ଅଛି କିଏ ଜାନେ। ସେକ୍ରେଟାରୀ ଅନୁପସ୍ଥିତ ଥିଲେ ସଭାରେ। ସେକ୍ରେଟାରୀକୁ ଫୋନ୍ ମାଧ୍ୟମରେ ପଚରାଯିବାରୁ ସେ ବୋଇଲେ ଗାଁର ଗନ୍ତିଆ ପାଖେ ଚାବି ଅଛେ ଆର୍ ମୁଇଁ ସୁବିଧା ଦେଖିକି 2-4 ଦିନ ଗାଁକେ ଯାଉଛେଁ। ତାହାକୁ ଏତିକି ଦିନ ଟାକଲୁ, ଏ ପର୍ଯ୍ୟନ୍ତ ସେମାନେ ଆଇଲେନି।
ବୋଲେ କିଏ ଚୋରି ହେଇଛେ, କାଣା କିଛି ଖବର ଅଛି?
ଚୁରା ହରା କଥା ଆମର ଆମେ ତ କାହାକେ ନି ଦେଖି, କିନ୍ତୁ କମିଟି ଯେହେତୁ ସେମାନେ ଚାବି ରଖିଥିଲେ, ସେମାନେ ସବୁ ରଖିଥିଲେ, ମନ୍ଦିର ଭିତରେ ସେମାନେ ରଖୁଥିଲେ ଟଙ୍କା ଆର୍ ସେମାନେ ଜାଣିଥିବେ।
ବର୍ତ୍ତମାନ କାଣା ଚାହ କରବାର୍କେ ଚାହେଁ?
ଆମେ ଏଥିରେ ସୁବିଚାର ହେଲେ ଆମେ ଗାଁବାସୀ ଉପକୃତ ହେତୁ ବୋଲୁଛୁଁ ଆଜ୍ଞା। ଆମର ଗାଁର ଗରିବ ଦୁଃଖୀ ଲୋକମାନେ ସବୁ ଏନ୍ତା କଲେକ୍ସନ୍ କରିକରି ଦେଇଥିଲୁ ଆର୍ ସେମାନେ ମୁଖ୍ୟ ମୁଖ୍ୟ ଲୋକମାନେ ଯଦି ଦାନ ବାକସକେ ଫାଡ଼ି କରି ନେଇଯାଉଛନ୍।
ବୋଲେ ଥାନାକେ ଆଇଛ ଅଭିଯୋଗ କରବାର୍ ଲାଗି କାଣା?
ଅଭିଯୋଗ କରବାର୍ ଲାଗି ଆସିଛୁ ଆଜ୍ଞା।
କହ ଥାନା।
ହଁ।
କେହିଁ କହ।
ଥାନାକେ ଆଇଛୁ ଆମେ ଇଟା ନ୍ୟାୟ ପାଇବାର୍ ଲାଗି।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.